ସମ୍ପତ୍ତି ପାଇଁ ବାପା ଏବଂ ପୁଅଙ୍କ ଭିତରେ ବିବାଦ। ପରିସ୍ଥିତି ଏଭଳି ହୋଇଛି କି ଉଭୟ ଉଭୟଙ୍କୁ ମାଡ଼ ମାରିବା ପାଇଁ ମଧ୍ୟ ପଛାଇ ନାହାନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏରେଣ୍ଡିଏ ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ପୁଅ ମାଡ଼ ମାରିଥିବା ଅଭିଯୋଗ ଆଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏରେଣ୍ଡେଇ ଗାଁର ବୃଦ୍ଧ ରାମଚନ୍ଦ୍ର ସାହୁ। ବଡ଼ ପୁଅ ଚିତ୍ତରଞ୍ଜନ ସାହୁ ଭଦ୍ରକ କୋର୍ଟରେ ଓକିଲ ଭାବେ କାର୍ଯ୍ୟରତ ଥିବାବେଳେ ପତ୍ନୀଙ୍କ ସହ ମିଶି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସମ୍ପତ୍ତି ପାଇଁ ପୁଅ ଏବଂ ବୋହୂ ମାଡ଼ ମାରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ଥାନାରେ ଏତଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ବାଧ୍ୟ ହୋଇ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଚିତ୍ତରଞ୍ଜନ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବାପା, ସାନ ଭାଇ ଏବଂ ଭାଇ ବୋହୂ ମିଶି ତାଙ୍କୁ ଆକ୍ରମଣ କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଚିତ୍ତରଞ୍ଜନ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସାନ ଭାଇ ଏବଂ ମଝିଆ ଭାଇ ପ୍ରରୋଚନାରେ ସମ୍ପତ୍ତିରୁ ବଞ୍ଚିତ କରିବା ପାଇଁ ତାଙ୍କ ବାପା ଏଭଳି ମିଥ୍ୟା ଅଭିଯୋଗ ଆଣିଥିବା ସେ କହିଛନ୍ତି।
ମୁଁ ରହୁଥିଲି ଏରେଣ୍ଡି ଗାଁରେ। ମୁଁ ହାତ ରୋଷେଇ କରୁଥିଲି। ମୋ ସାନ ପୁଅ ସାନ ବୋହୂ ଯାଇକି 2 ମାସ ହେଲା ଘର କତିରେ ପହଞ୍ଚନ୍ତି। ସେ ଶୁକ୍ରବାର ଦିନ ନେଇକି ଯାଇକି ପହଞ୍ଚିଲେ ତାଙ୍କ ଜିନିଷପତ୍ର। ତାଙ୍କୁ କିଏ ଖବର କରିଦେଲା, ଏମାନେ ଦୌଡ଼ିକି ଯାଇକି ଏରକମ ମାରଧର ମୋତେ କଲେ। ଆଉ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ପ୍ରୋଟେକ୍ସନ୍ ଦରକାର।
ସେଟା ମିଛ କଥା। ମୁଁ ତାଙ୍କୁ ରେସିଷ୍ଟ କରୁଛି। ମୁଁ ଭିଡ଼ିଓ ଭାଇରାଲ୍ କରି ମୁଁ ତାଙ୍କୁ ରେସିଷ୍ଟ, ସିଏ ମୋତେ ମାରୁଛନ୍ତି, ମୁଁ ତାଙ୍କୁ ରେସିଷ୍ଟ ତାଙ୍କ ହାତକୁ ଯେ ତାଙ୍କଠୁ ବଞ୍ଚିବା ପାଇଁ। ମୋର ସ୍ତ୍ରୀର ସୁନା ଗହଣା ଏସବୁ ମଧ୍ୟ ଅଛି ଘରେ, ତାଙ୍କର ବହୁତ ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ ଅଛି। ତାପରେ ସେ ମିଥ୍ୟା ଅଭିଯୋଗ ମୋତେ ସେ ଘରକୁ ନ ଛାଡ଼ିବା ପାଇଁ ଦୁଇ ପୁଅଙ୍କ ପ୍ରରୋଚନାରେ, ସାନ ପୁଅ ଆଉ ମଝିଆ ପୁଅ ପ୍ରରୋଚନାରେ ମୋତେ ସମ୍ପତ୍ତିରୁ ବଞ୍ଚିତ କରିବା ପାଇଁ ମିଥ୍ୟା ଅଭିଯୋଗ କରୁଛନ୍ତି।